ବାପା ପୋଷ୍ଟ ମାଷ୍ଟର, ତାପରେ ଆପଣ ମଧ୍ୟ ସ୍ପଟ ବୟରୁ କାମ ଆରମ୍ଭ କଲେ।
ନା, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗୋଟେ ଜଏଣ୍ଟ ଫ୍ୟାମିଲି, ବହୁତ ଗୁଡ଼ା ମେମ୍ବର ଆମର ଥିଲେ। ଜଣେ ୱାର୍କିଂ ମେମ୍ବର 8-10 ଜଣ ଫ୍ୟାମିଲି ମେମ୍ବରକୁ ଚଳେଇବାର ଅଛି। ତାଙ୍କର ଗୋଟେ ଡ୍ରିମ୍ ଯେଉଁଟା ଥିବ କି ତାଙ୍କ ପୁଅ ଝିଅ ଗୁଡ଼ା ମାନେ ଗୋଟେ ଭଲ ପଢ଼ନ୍ତୁ, ଚାକିରି କରନ୍ତୁ। ମୋର କିନ୍ତୁ ଯେହେତୁ ଫିଲ୍ମରେ କାମ କରିବାର ଥିଲା, ମୋତେ କିଛି ଗୋଟେ ତ ଅନ୍ୟ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯେତେବେଳେ ଗଲି ମୁଁ ଦିଲ୍ଲୀକୁ, ସେ ଟାଇମ୍ରେ ମୋତେ କାମ ମିଳିଲାନି ମୋର ମନ ମୁତାବିକ। ତ ମୁଁ ରେଡ଼ି ଥିଲି କି କେଉଁ ପ୍ରକାର ବି କାମ କରିବି ଯେଉଁଟା ମାନେ ଇଣ୍ଡଷ୍ଟ୍ରି ସାଙ୍ଗରେ ମୋତେ କନେକ୍ଟ କରିବ।
କେତେ ଟଙ୍କା ଦରମା ପାଇଥିଲେ?
ସେ ଟାଇମ୍ରେ ଟୋଟାଲ ମାନେ ମାସେ ଖଣ୍ଡେ ଥିଲା, ଆଉ ମୋର ମନେ ଅଛି 3400 ଟଙ୍କା ମୋତେ ମିଳିଥିଲା ସେଠି।
ଦେଶର ରାଜଧାନୀ ଦିଲ୍ଲୀରେ 3400 ଟଙ୍କାରେ ପେଟ ପୁରିଗଲା?
ମନ ପୁରିଗଲା।
କିନ୍ତୁ ପେଟ ପୁରିନି।
ପେଟ ପୁରିବ କାହିଁ? ସମସ୍ତଙ୍କ ପାଇଁ ଆମ ଅଛି, ଅପସନ୍ ଅଛି। ଆପଣ 3400 ଟଙ୍କା ଗୋଟେ ମିଲ୍ରେ ବି ଖର୍ଚ୍ଚ କରିପାରିବେ ଆଉ ମାସ ଯାକ ବି ଆପଣ ଚଳିପାରିବେ।
ସ୍ପଟ ବୟର ଯାତ୍ରା କେବେ ଏଣ୍ଡ ହେଲା? ତାପରେ ଜିତୁ ବାବୁ କୋ ପ୍ରଡ୍ୟୁସର ଭୂମିକାକୁ ଆସିଲେ?
ବର୍ଷେ ଖଣ୍ଡେ ଏଇ ଟାଇପ୍ର ସବୁ ଜବ୍ କରିଛି ପ୍ରଡକ୍ସନ୍ ସେଟ୍ରେ। ଆଉ ବର୍ଷେ ପରେ ମୁଁ ଡିସାଇଡ଼୍ କଲି କି କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କରିବା ବୋଲିକି। ତାପରେ ଗାଇଡ଼େନ୍ସ ନେଇକି କିଛି କିଛି କୋଲାବୋରେସନ୍ କରିକି ଦେନ୍ ଛୋଟ ଛୋଟ କାମ ଆରମ୍ଭ କରାହେଲା।